ଯେ ଗତକାଲି ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଲେ ଏବଂ 160 ବର୍ଷ ତଳର ଯେଉଁ ଆଇନ ରହିଥିଲା ତାକୁ ଅସିଦ୍ଧ ମଧ୍ୟ ଘୋଷଣା କଲେ, କାରଣ ସମଲିଙ୍ଗୀ ସମ୍ପର୍କ ଆଉ ଅପରାଧ ନୁହେଁ। ଗତକାଲି ଏହି ଐତିହାସିକ ରାୟ ସୁପ୍ରିମକୋର୍ଟ ଶୁଣାଇଥିଲେ ଏବଂ ତାପରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା ସାରା ଦେଶରେ, ଯାହାକି ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ଦେଇଥିଲେ, ଯେଉଁ ନିଷ୍ଠୁର ଆଇନ ଆମେ କହିପାରିବା ବର୍ଷ ବର୍ଷ ଧରି ଥିଲା, ତାହାକୁ ଅସିଦ୍ଧ ଘୋଷଣା କରିଥିଲେ। ପ୍ରାପ୍ତ ବୟସ୍କ ସମଲିଙ୍ଗୀମାନେ ସେମାନଙ୍କର ଇଚ୍ଛା ଅନୁଯାୟୀ ସମ୍ପର୍କ ରଖିପାରିବେ, ଏକାଠି ରହିପାରିବେ, ଯୌନ ସମ୍ପର୍କ ସ୍ଥାପନ ରଖିପାରିବେ, ଏମିତିକି ସ୍ୱାମୀ ସ୍ତ୍ରୀ ଭଳି ବି ଚଳିବାରେ କୌଣସି ବାଧା ରହିବ ନାହିଁ। ତେବେ ଯଦି ଆମେ ଦେଖିବା, ଧାରା 377ରେ ଏହା ଅପରାଧ ଥିବାବେଳେ ଏହାକୁ ଖାରଜ କରି ସର୍ବୋଚ୍ଚ ନ୍ୟାୟାଳୟ ଏକଥା କହିଛନ୍ତି ଯେ ସମଲିଙ୍ଗୀ ସମ୍ପର୍କ ଅସ୍ୱାଭାବିକ ନୁହେଁ, ତେଣୁ ଏହା ଅପରାଧ ନୁହେଁ। ତେବେ 160 ବର୍ଷ ତଳର ଆଇନ ଅସିଦ୍ଧ ହେଲା ଏବଂ ଏହାକୁ ନେଇକି ଗତକାଲି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ତେବେ ଉତ୍ସବର ପରିବେଶ ଗୋଟେ ପଟେ ଦେଶରେ ଦେଖିବାକୁ ମିଳିଥିଲା, କାରଣ ଗୋଟେ ଐତିହାସିକ ରାୟ ସୁପ୍ରିମକୋର୍ଟ ଶୁଣାଇଥିଲେ। ଏହାପରେ ପ୍ରତିକ୍ରିୟା ମାନ ବିଭିନ୍ନ ମହଲରୁ ମଧ୍ୟ ପ୍ରକାଶ ପାଇଥିଲା। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସାଧନା ରହିଛନ୍ତି, ସ୍ୱେଚ୍ଛାସେବୀ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ ଆମର ଆଲୋଚନାକୁ। ତେବେ ଗତକାଲିର ଖବର, ଯାହାକି ଯେତେବେଳେ ଏଇ କଥା ବା ଏଇ ଯୋଉ ଐତିହାସିକ ରାୟ ପ୍ରକାଶ ପାଇଲା, ତାପରେ ଖୁସିର ଉତ୍ସବ ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟେ ଜିନିଷ, ଗତକାଲି ଆପଣଙ୍କଠାରୁ ତ ଆଉ ସେ ପ୍ରତିକ୍ରିୟା ନବୁନି ଯେ ଆପଣ କ'ଣ କହିବେ, କାରଣ ଗତକାଲି ଅଲରେଡି ସେ ନେଇ ପ୍ରତିକ୍ରିୟା ନିଆସରିଛି। କିନ୍ତୁ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, କାଲି ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଅନେକ ଆଡୁ ବିଭିନ୍ନ ସମାଲୋଚନା ବି ଶୁଣିବାକୁ ମିଳିଥିଲା, ତ ସେ ନେଇ କ'ଣ କହିବେ?
ଦେଖନ୍ତୁ, ଆଗରୁ ବି ସମାଲୋଚନା ବହୁତ ହେଇଛି ୟାକୁ ନେଇକି। ବହୁତ ବର୍ଷର ଲଢ଼େଇ ଭାରତବର୍ଷରେ। ଯେମିତି ଆମେ ଜାଣିଛନ୍ତି, ଭାରତକୁ ସବୁବେଳେ ବହୁତ ବଡ଼ ପ୍ରାଧାନ୍ୟ ଦିଆଯାଏ, କାହିଁକି it's a democratic country and it's a example for all over the world. ଯେଉଁ ସମ୍ବିଧାନରେ ପ୍ରତ୍ୟେକଟି ନାଗରିକ ସମାନ ବୋଲି ଆମର ମୌଳିକ ଅଧିକାର ଗୁଡ଼ିକ କହେ, ଆର୍ଟିକଲ 14, 15, 21, 19 ବାରମ୍ବାର କହିଆସିଛି, equal opportunity, equal for the expression, living with dignity, equal for your respect, everything. ଏଇଟା କିଛି ନୂଆ କଥା ନୁହଁ ଯୋଉଟାକି ଆମମାନଙ୍କୁ ବହୁତ ନୂଆ ଲାଗୁଛି। ଭାରତବର୍ଷରେ ଆମେ ଜାଣିଛନ୍ତି, ପ୍ରତ୍ୟେକଟି ନାଗରିକ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଆକୁ ନେଇକି ଯୋଉ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ନିଶ୍ଚିତ ଭାବରେ ହେବା ଦରକାର ଥିଲା। ଆଉ ମୁଁ କହିବି କି ଏଇଟା ମୋର, ମୁଁ ଯଦି ଇଣ୍ଡିଭିଜୁଆଲି କହିବି ଆଜ୍ ଏ ସାଧନା, ଏଇଟା ମୋର ଅଧିକାର, ମୁଁ ବଞ୍ଚିପାରିବି ସମାଜରେ ଗୋଟେ ମଣିଷ ହିସାବରେ। ଯେତେବେଳେ ପ୍ରତ୍ୟେକଟି ମଣିଷ ସମାନ, ତେବେ ମୁଁ କ'ଣ ପାଇଁ ସମାନ ନୁହଁ? ମୁଁ ବି ତ ସେଇ ସୃଷ୍ଟିର ଏକ ମଣିଷ ଆଉ ସେଇ ଗୋଟିଏ ପ୍ରୋସେସ ଦେଇକି ମୋର ଜନ୍ମ, ତ what is the differences? ତ ମୁଁ ଏଠି ଦାବି ଉପସ୍ଥାପନ ଏଥିପାଇଁ କରିବାକୁ ଚାହୁଁଛି, ଯେତେବେଳେ ଆମେ ଲଢ଼େଇ କରିଥିଲୁ, ଫାଇଟ୍ କରିଥିଲୁ ଏଇ ମୁଭମେଣ୍ଟକୁ ନେଇକି, ଧାରା 377କୁ ନେଇକି, ସେଠି ନିଶ୍ଚିତ ଭାବରେ ମୋର ମାନବିକ ଅଧିକାର ଅଛି, ହ୍ୟୁମାନ ରାଇଟ୍ସ ଅଛି, ମୌଳିକ ଅଧିକାର ଅଛି କି ମୁଁ କହିବି ମୁଁ ଜଣେ କିନ୍ନର, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ଆଉ ଅନ୍ୟମାନେ ବି କହିପାରିବେ କି they are gay and lesbian. So what is the problem? ଏବେ କିଛି ପ୍ରୋବ୍ଲେମ ନାହିଁ। ହଁ, ଯଦି ସମାଲୋଚନା ଚାଲିଛି, ନିଶ୍ଚିତ ଭାବରେ ଚାଲିବା ଦରକାର। ଆପଣମାନେ ବହୁତ ବର୍ଷ ହେଲାଣି ଚଲେଇଛନ୍ତି। ମହାଭାରତର, ରାମାୟଣ, ମହାପୁରାଣକୁ ଯଦି ମୁଁ ଆଖ୍ୟା କରି କହିବି, କିନ୍ନରମାନଙ୍କୁ ଦେବତାର ଉପଦେବତାର ଆଖ୍ୟା ଦିଆଯାଇଛି। ସେଥିରେ ରାମଚନ୍ଦ୍ର ବି ନିଜେ ଫର୍ଷ୍ଟ ରେକଗ୍ନାଇଜ କରିଥିଲେ ବୋଲି ମୁଁ କହିବି। ଯଦି ମହାପୁରାଣ କଥା କୁହାଯାଏ, ରାମଚନ୍ଦ୍ର ବି କରିଥିଲେ।
ଆମେ ଯଦି ଆମର ପୌରାଣିକ ଦିଗକୁ ଯିବା, ମହାଭାରତ ହଉ, ରାମାୟଣ ହଉ, ସେଥିରେ ତ ଅନେକ ସମ୍ମାନ ଦିଆଯାଇଛି, ଯୋଉ କଥା ଆପଣ କହିଲେ। କିନ୍ତୁ ଗୋଟେ ଜିନିଷ ମ୍ୟାଡାମ, ଆମେ ମଧ୍ୟ କାଲି ଯେତେବେଳେ ଐତିହାସିକ ରାୟ ପ୍ରକାଶ ପାଇଲା, ସେଥିରେ ସମସ୍ତେ ପୁରା ଦେଶରେ ଯେଭଳି ଭାବରେ ଗୋଟେ ଉତ୍ସବର ପରିବେଶ ଦେଖିବାକୁ ମିଳିଲା, ବିଭିନ୍ନ ମହଲରୁ ପ୍ରକାଶ ପାଇଲା ପ୍ରତିକ୍ରିୟା, ସମସ୍ତେ ମଧ୍ୟ ଗୋଟେ ଜିନିଷ କହିଲେ ଯେ ସମସ୍ତଙ୍କୁ ସମାନ ଭାବରେ ବଞ୍ଚିବାର ଅଧିକାର ଅଛି, ଯୋଉ କଥା ମଧ୍ୟ ଆପଣ କହିଲେ। କିନ୍ତୁ କିଛି ନେଗେଟିଭ ପ୍ରତିକ୍ରିୟା ବି ଆସିଥିଲା। ଯଦି ଆପଣ କାଲି ଆମର ଯେତିକି ରିପୋର୍ଟ ପ୍ରକାଶ ପାଇଥିଲା, ଆପଣ ଯଦି ପ୍ରତିକ୍ରିୟା ଶୁଣିଥିବେ, ଗୋଟେ ଜିନିଷ ସାମ୍ନାକୁ ଆସିଛି ଯେ ଇଣ୍ଡିଆନ ସୋସାଇଟି ବା ଆମ ଭାରତୀୟ ସମାଜ, ଆପଣ ଜାଣିଥିବେ, ପରିବର୍ତ୍ତନ ହେବାକୁ ବହୁତ ସମୟ ନିଏ। ଯଦିଓ ଏଭଳି ଗୋଟେ ଘୋଷଣା ହେଲା, ଐତିହାସିକ ରାୟ ପ୍ରକାଶ ପାଇଲା ଏବଂ ସମସ୍ତେ ଆଶା କରୁଛନ୍ତି ଧୀରେ ଧୀରେ ଆମ ମାନସିକତାରେ ପରିବର୍ତ୍ତନ ଆସିବ, କିନ୍ତୁ ଇଣ୍ଡିଆନ ସୋସାଇଟି ଚେଞ୍ଜ ହେବାକୁ ବହୁତ ଟାଇମ ନିଏ, ଆପଣ ବି ସେଇଟା ଜାଣିଛନ୍ତି।
ମୁଁ ଏଇଠି ଗୋଟେ କଥା କହିବି କି ସମୟ ତ ଲାଗିବ। କୋଉ ସଂସ୍କୃତି, କୋଉ ସମାଜ କଥା କହୁଛି ମୁଁ ନିଜେ ଜାଣିନି, କାହିଁକିନା ଏଇ ସମାଜ, ଏଇ ଦେଶ ଯୋଉ।
ଯୋଉଠି ନାରୀମାନଙ୍କୁ କେବେ ଆଗକୁ ବଢିବା ପାଇଁ ଦିଏନି। ତ ଟାଇମ୍ ଲାଗିବ। ମୁଁ ନିଜେ ଗୋଟେ ଉଦାହରଣ, ମୁଁ ନିଜେ ଏବେ କାମ କରୁଛି, ଏତେ ବଡ଼ ୟୁନିଭର୍ସିଟି, କିସ୍ ୟୁନିଭର୍ସିଟିରେ କାମ କରୁଛି। କ'ଣ ସମାଜ ମୋତେ ଗୋଟେ ସ୍ପେସ୍ ଦେଇଛି କି ଆଜି ପର୍ଯ୍ୟନ୍ତ? କୋଉ ଜାଗାରେ ଆପଣ ଦେଖନ୍ତୁ ପ୍ରୋଟୋକଲ ଅଛି ଯୋଉଥିରେ କି ଗୋଟେ ଟ୍ରାନ୍ସଜେଣ୍ଡର ହଉ ବା ଜଣେ କିନ୍ନର ହଉ ଯାଇକି ଚାକିରି କରିପାରିବ? ଆଜି ପର୍ଯ୍ୟନ୍ତ ପାରାଫେନିଆ ଚେଞ୍ଜ ହେଇପାରିଛି? ତଥାପି କାହିଁକି ଏଇ ସମାଜ ଟିକେ ସମୟ ଯଦି ଲାଗୁଛି ଚେଞ୍ଜ ହେବା ପାଇଁ, ଚେଞ୍ଜ ହବ, ପରିବର୍ତ୍ତନ ହବ। 21 ସେଞ୍ଚୁରୀରେ ଆମେ ଆସିକି ପହଞ୍ଚିଛନ୍ତି। ଏବେ କହୁଛନ୍ତି ଝିଅମାନେ ମଧ୍ୟ ପାଇଲଟ ହେଇପାରିବେ, ସେମାନେ ମଧ୍ୟ ଟ୍ରକ୍ ଚଲେଇ ପାରିବେ। ତ ଏଇ ସେଞ୍ଚୁରୀରେ ଯେତେବେଳେ ଏଇ ଜିନିଷ କଥାବାର୍ତ୍ତା ହଉଛି, ମୁଁ ତ ନିହାତି ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଟଲିଷ୍ଟ ଆପଣ 2018ରେ ସମସ୍ତେ ଜାଗ୍ରତ ହେଇଛନ୍ତି, ଏକଜୁଟ ହେଇଛନ୍ତି ଆଉ ଭାରତର ସମ୍ବିଧାନକୁ ମଧ୍ୟ ସମସ୍ତେ ବୁଝିପାରିଛନ୍ତି। ସେଥିପାଇଁ ଏଇ ଯୋଉ ପରିପ୍ରକାଶ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଆର ଶ୍ରେୟ ମଧ୍ୟ ଯିବି କି ମୁଁ ସମସ୍ତ ଗଣପ୍ରତିନିଧି ଆଉ ମିଡ଼ିଆକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କର ପ୍ରଚେଷ୍ଟା ଅଛି। ନିଶ୍ଚିତ ଭାବରେ ମୁଁ କହିବି, ଗୋଟିଏ ଯେତେବେଳେ ପରିବର୍ତ୍ତନ ଆସୁଛି, ତାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଇବ, ଡିଫରେଣ୍ଟ ଲେବୁଲରେ ଡିସ୍କସନ୍ ହବ। ମୁଁ ତ ଆଶା କରେ, ମୁଁ ରିକ୍ୱେଷ୍ଟ ବି କରୁଛି, ଆପଣମାନେ ଡିସ୍କସନ୍ କରନ୍ତୁ, ଆପଣମାନେ ଜାଣନ୍ତୁ। ଯେତେବେଳେ ଗୋଟେ ମଣିଷକୁ ଆମେ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ଡେଫିନେଟଲି ତା ବିଷୟରେ ଡିସ୍କସନ୍ କରିବା ଦରକାର। ଆପଣମାନଙ୍କ ଡିସ୍କସନ୍ ଗୋଟେ ପଜିଟିଭ ମୋଡ ନେବା ଦରକାର ଆଉ ଗୋଟେ ସ୍ପେସ୍ ଦେବା ଦରକାର। ଯେତେବେଳେ ଆପଣ କୌଣସି କଥା ବି କହୁଛନ୍ତି, ମୁଁ କହୁଛି, ଯେତେବେଳେ ଇକ୍ୱାଲିଟି ଇକ୍ୱିଟି କଥା କହୁଛନ୍ତି, ଗୋଟିଏ ଲୋକକୁ, ଜଣେ ଲୋକ ଅଳ୍ପ ଟିକେ ଚାଉଳ ଖାଇକି ବଞ୍ଚୁଛି ବା ଗୋଟେ ବେଲା ଭାତ, ଆଉ ଜଣେ ଲୋକ ଦି ବେଲା ଭାତ ଖାଉଛି, ଆପଣ କ'ଣ ଦି ଜଣଙ୍କୁ ସମାନ ଖାଇବା ପାଇଁ ଦଉଛନ୍ତି? ଯଦି ମୋର ବଞ୍ଚିବାରେ ମୁଁ କାହାକୁ ବାଧା ଦଉନି, କାହା ସାଙ୍ଗରେ ଯାଇକି ହଇରାଣ କରୁନି, ତେବେ ଆପଣଙ୍କର ପ୍ରୋବ୍ଲେମ କ'ଣ ଅଛି ମୋର ବଞ୍ଚିବାରେ?
ଡେଫିନେଟଲି, ଯୋଉ କଥା ଆପଣ ମଧ୍ୟ କହିଲେ ଯେ ଏଇ ଐତିହାସିକ ରାୟ ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଦେଖନ୍ତୁ, ଯେତେବେଳେ ଆଇନ ହେଇଥିଲା ସେତେବେଳର ସମୟ ଅଲଗା ଥିଲା, କିନ୍ତୁ ବର୍ତ୍ତମାନର ସମୟ ପରିବର୍ତ୍ତନ ହେଇଛି ଏବଂ ଯୁଗ ଉପଯୋଗୀ ବା ଯୁଗକୁ ଆଖି ଆଗରେ ରଖି, ବର୍ତ୍ତମାନ ସମୟ ଏବଂ ଭବିଷ୍ୟତକୁ ଆଖି ଆଗରେ ରଖି ଏଇ ଐତିହାସିକ ରାୟ କରାଯାଇଛି। ତ ଗୋଟେ ଜିନିଷ ରହିଛି ଯେ ଏହା ଦ୍ୱାରା ସମାଜରେ ପରିବର୍ତ୍ତନ ଆସିବ, ଲୋକମାନେ ଯୋଉ ମାନସିକତା ରହିଛି ସେଥିରେ ପରିବର୍ତ୍ତନ ଆସିବ, ସେମାନଙ୍କ ଯୋଉ ମାନ ଚିନ୍ତାଧାରା ଟିକେ ଉନ୍ନତ ମାନର ହେବ। କିନ୍ତୁ ଗୋଟେ ଜିନିଷ ରହିଛି, ଆପଣ ମଧ୍ୟ ଯୋଉ ସୋସାଇଟିରେ ବଞ୍ଚୁଛନ୍ତି, ଆପଣ ଜବ୍ କରୁଛନ୍ତି, ମୁଁ ଗୋଟେ ଜିନିଷ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ପୂର୍ବର ସ୍ଥିତି ବା କିଛି ବର୍ଷ ତଳର ସ୍ଥିତି ଆଉ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଆସିଛି, କିନ୍ତୁ ପ୍ରକୃତରେ କଣ ମାନସିକତାରେ ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ଏଇଠି ଗୋଟେ କଥା କହିବି କି ଆପଣମାନେ ସମସ୍ତେ ମତେ ଦେଖିଛନ୍ତି, ମୁଁ ନିଜେ ଶୁଭମରୁ ଆଜି ସାଧନା ମିଶ୍ର। ଆପଣମାନଙ୍କର ଚେଷ୍ଟା, ଭଲ ପାଇବା, ମୁଁ ନିଜେ ମଧ୍ୟ ମୋର ଜେଣ୍ଡରକୁ ଚେଞ୍ଜ କରିଛି। ଆଜି ସେକ୍ସ ରିଆସେସମେଣ୍ଟ ସର୍ଜରୀ କରିକି ମୁଁ ସମ୍ପୂର୍ଣ୍ଣ ଗୋଟେ ମହିଳା ମଧ୍ୟ। ତ ଏଇଠି କିଛି ଲୁଚା ଛପା ନାହିଁ। ଆପଣମାନେ ମତେ ଦେଖିଛନ୍ତି, ଯୋଉଦିନ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଆଜି ଶାଢୀ ପିନ୍ଧିଛି। ନିଜର ଗୋଟେ ଟ୍ରାନ୍ସ ଜେଣ୍ଡର ଲାଇଫ ଲିଡ୍ କରୁଛି, ଟ୍ରାନ୍ସ ଓମେନ୍ ହିସାବରେ ଗୋଟେ ବଡ ବିଦ୍ୟାଳୟରେ କାର୍ଯ୍ୟ କରୁଛି, ଏକ୍ଜିକ୍ୟୁଟିଭ ହିସାବରେ ଗୋଟେ ଉଦାହରଣ ପାଲଟିଛି ସାରା ଇଣ୍ଡିଆ ଏବଂ ୱାର୍ଲଡରେ ମଧ୍ୟ। ମତେ ଲୋକ ଦେଖିକି ଭାବୁଛନ୍ତି I M A inspiration. ତ ଡେଫିନେଟଲି ମତେ ଦେଖିକି ସମସ୍ତେ ଭାବୁଛନ୍ତି ପରିବର୍ତ୍ତନ ଏଇଠୁ ହିଁ ଷ୍ଟାର୍ଟ ହୁଏ। ମୁଁ ଗୋଟେ ଜିନିଷ କହିବି କି ମୋଠୁ ହିଁ ପରିବର୍ତ୍ତନ ଆରମ୍ଭ, ମୋଠୁ ହିଁ ଶେଷ। ତ ନିଶ୍ଚିତ ଭାବରେ ଟିକେ ତ ସମୟ ଲାଗିବ। ଆଗକ ପରିସ୍ଥିତିକୁ ଯଦି ମୁଁ ଆଲୋଚନା କରିବି, ଡିସ୍କସନ କରିବି, ସବୁବେଳେ କୁହାଯାଏ କି past always past, present always present. ପାଷ୍ଟରେ ବହୁତ କିଛି ଜିନିଷ ଘଟିଥାଏ ଏବଂ ତାକୁ ନେଇକି ପ୍ରେଜେଣ୍ଟରେ ନିହାତି ଭାବରେ କିଛି ପରିବର୍ତ୍ତନ ହୁଏ। ମୁଁ ଯେତେବେଳେ ଆସିଥିଲି, ଯେତେବେଳେ ଏଇଠି ଆମେ ଲଢ଼େଇ କରିବା ଆରମ୍ଭ କରିଥିଲୁ, ମୀରା ମୁଁ ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲୁ, ଓଡ଼ିଶାରେ ଗୋଟିଏ ଲୋକ ମଧ୍ୟ ନଥିଲେ। ଧୀରେ ଧୀରେ ବହୁତ ଗୁଡ଼େ ସମସ୍ୟାକୁ ନେଇକି ଆମେ ଗତିକ୍ରମ କରୁଛୁ। କେତେ ଲୋକ ମତେ ଅତ୍ୟାଚାର କରିଛନ୍ତି, କେତେ ଲୋକ ମତେ ରେପ୍ କରିଛନ୍ତି, କେତେ ଲୋକ ମୋ ଶାଢ଼ୀ ତଳେ ହାତ ପୁରେଇକି ଦେଖିଛନ୍ତି କି ମୁଁ କିଏ। ଆଜିକା ଡେଟ୍ରେ ମୋର ଗୋଡ଼କୁ ନେଇକି ପ୍ରଣାମ କରୁଛନ୍ତି, ପ୍ରଣିପାତ କରିକି ମତେ ନମସ୍କାର କରୁଛନ୍ତି। ସୋ ଡେଫିନେଟଲି ସମୟ ଲାଗିବ। ମୋର ସେତିକି ଧୈର୍ଯ୍ୟ ଥିଲା।
ତ ସମୟ ଲାଗିବ, ଯୋଉ କଥା ଆପଣ କହିଲେ, ଡେଫିନେଟଲି ସମୟ ତ ଲାଗିବ, କିନ୍ତୁ ଗୋଟେ ଚେଞ୍ଜ ହେଇଛି। କିନ୍ତୁ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯୋଉ ପ୍ରତିକ୍ରିୟା ମାନ ପ୍ରକାଶ ପାଉଛି, ମୁଁ ଏଇଥିପାଇଁ ଏଇ ଜିନିଷଟା କହିଲି ଯେ ପ୍ରତିକ୍ରିୟା ମାନ ବିଭିନ୍ନ ଆଡୁ ପ୍ରକାଶ ପାଉଛି କି ଏଇଟା ଭଲ, ମାନସିକତାର ପରିବର୍ତ୍ତନ ଆସିବ, ସୋସାଇଟିର ଗୋଟେ ପରିବର୍ତ୍ତନ ଆସିଛି, କିନ୍ତୁ ଯେହେତୁ ଆଉ ସମଲିଙ୍ଗୀ ସମ୍ପର୍କ ଅପରାଧ ନାହିଁ, ତେଣୁକରି ଏହା ଦ୍ୱାରା ସମାଜରେ ଏଭଳି ସମ୍ପର୍କ ଆହୁରି ବଢିବ ବା ସନ୍ତୁଳନ ବିଗାଡ଼ିବ।
ନାଇଁ, ଏଇଟା ମୁଁ ଏଇଠି ଗୋଟେ କଥା ମୁଁ ରଖିବି କି ଆଗରୁ ସନ୍ତୁଳନ ବିଗିଡୁ ନଥିଲା କି? ଆଗରୁ ମଧ୍ୟ ସମ୍ପ୍ରଦାୟ ଥିଲା। ଆପଣମାନେ ଦେଖନ୍ତୁ, ଆପଣଙ୍କର କାମସୂତ୍ର ଦେଖନ୍ତୁ, ଆପଣଙ୍କର ଖଜୁରାଏ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ମନ୍ଦିର ମାଳିନୀ ଯାଇକି ଦେଖନ୍ତୁ, ଯୋଉଥିରେ କି ଅଲରେଡି ସମଲିଙ୍ଗ ସମ୍ପର୍କ ଥିଲା। ଏଇଟା ଗୋଟେ ଭାରତ ସମ୍ବିଧାନ ତାଙ୍କୁ ରେକଗ୍ନାଇଜେସନ। ଆଉ କିଛି ଆ ପାଇଁ ଡିସ୍କସନ ଆଗରୁ ବି ମଧ୍ୟ ଥିଲା। ଏବେ ଏଥିପାଇଁ ଡିସ୍କସନ ହଉଛି କି ଏମାନଙ୍କୁ ଆଉ ଭେଦଭାବ କେହି କରିପାରିବେନି, ଡିସ୍କ୍ରିମିନେଟ ହେବେନି, ଏମାନେ ଷ୍ଟିଗ୍ମାଟାଇଜ ହେବେନି। ଯୋଉଠି ଏମାନଙ୍କୁ ହାରାସମେଣ୍ଟ କରାଯାଉଥିଲା, ରେପ୍ କରାଯାଉଥିଲା, ମର୍ଡର କରାଯାଉଥିଲା, ଆତ୍ମହତ୍ୟା କରୁଥିଲେ, ବୋଧେ ସେଇ ପରସେଣ୍ଟେଜଟା କମିଯିବ। ମୁଁ ଆଉ ଗୋଟେ ବି କହୁଛି କି ବହୁତ ଜଣ କଥାବାର୍ତ୍ତା ହେଉଛନ୍ତି କି ଏମାନେ ଯଦି ସମ୍ପର୍କ ଯିବେ, ଆମର ସଂସାରରେ କ'ଣ ହେଇଯିବ। ଆରେ ଆଶ୍ଚର୍ଯ୍ୟ କଥା, ଯଦି ବାହାଘର କିଛି ଲୋକ ହେବେନି। ଆପଣ ଦେଖନ୍ତୁ, ଗୋଟେ ଜଣକୁ ଯଦି ବାଧ୍ୟ କରିକି ବାହାଘର କରିଦିଆଯାଉଥିଲା, ସେତେବେଳେ ଗୋଟେ ଝିଅ ଜୀବନ ନଷ୍ଟ ହଉଥିଲା, ସେ ପିଲାଟି ଜୀବନ ନଷ୍ଟ ହଉଥିଲା, ସେ ଆଇଦର ଆତ୍ମହତ୍ୟା କରୁଥିଲା ନହେଲେ ଡିଭୋର୍ସ ହଉଥିଲା। ଏବେ ତ କିଛି ପରିମାଣରେ ଏସବୁ ଜିନିଷ କମିଯିବ, ସେମାନେ ତାଙ୍କ ଜୀବନ ଯାପନକୁ ଭଲ ଭାବରେ ବଞ୍ଚିପାରିବେ। ମୁଁ ନିଜ କଥା ମୁଁ କହୁଛି, ମୁଁ ନିଜ ଜୀବନକୁ ନିଜେ ଭଲ ଭାବରେ ବଞ୍ଚିବି। ଆପଣଙ୍କର ପ୍ରୋବ୍ଲେମ ଏଠି କ'ଣ ଅଛି? କିଛି ବି ନାହିଁ। ମୁଁ କିନ୍ତୁ ଗୋଟେ ଜିନିଷ ଜାଣିଛି, ଯେକୌଣସି ନୂଆ ଜିନିଷ ଆଜି ପର୍ଯ୍ୟନ୍ତ ହେଇଛି, ଯେତେବେଳେ ଗୋଟେ ଝିଅଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଫ୍ଲାଇଟ୍ ଚଲେଇଛି, ସେତେବେଳେ ବି ଲୋକମାନେ ଆଙ୍ଗୁଠି ଫିଙ୍ଗର ଆଉଟ୍ କରିଛନ୍ତି। ଯେତେବେଳେ ଗୋଟେ ଝିଅ ବା କିନ୍ନରଟେ ଯାଇକି ଓଲା ଚଲେଇଛି, ସେତେବେଳେ ବି ଫିଙ୍ଗର ଆଉଟ୍ କରିଛନ୍ତି। ଯେତେବେଳେ ସାଧନା ମିଶ୍ର ଆସିକି ବି କାମ କରିବା ଆରମ୍ଭ କରିଛି, ଚାକିରି କରିଛି, ଲୋକ କହିଛନ୍ତି ସେ କେମିତି କରିବ। ଆଜିକା ଦିନରେ ମୁଁ ଗୋଟେ ଉଦାହରଣ ପାଲଟି ଯାଇଛି। ତ ଏମିତି କିଛି ଉଦାହରଣ ଆପଣ ଦେଖନ୍ତୁ, ଓଲା ଚଲାଉଛନ୍ତି ମେଘନା, ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ସେଲ୍ ଟ୍ୟାକ୍ସ ଅଫିସର ଅଛନ୍ତି ପାରାଦୀପ ଗଭର୍ଣ୍ଣମେଣ୍ଟ ସର୍କଲରେ। ବହୁତ ଗୋଟେ ଉଦାହରଣ ଅଛି ଯୋଉମାନଙ୍କୁ ଆପଣ ମୀରା ପରିଡ଼ାକୁ ଦେଖନ୍ତୁ, ୱାର୍ଲଡ ୱାଇଜ ଫିଗର। ତ ବହୁତ ଗୋଟେ ଉଦାହରଣ ଅଛି, ଲୋକମାନେ ତାଙ୍କୁ ଦେଖୁଛନ୍ତି ଆଉ ତାଙ୍କୁ ଜାଣୁଛନ୍ତି।
ତ ଧୀରେ ଧୀରେ ପରିବର୍ତ୍ତନ ଆସୁଛି। ଆଉ ଖାସ କରି ଓଡ଼ିଶାରେ ଆପଣ କିଭଳି ଦେଖନ୍ତି?
ନିଶ୍ଚିତ ଭାବରେ
ରାଜଧାନୀ ଭୁବନେଶ୍ୱରରେ ବି ଏହାର ଯେତେବେଳେ ପୂର୍ବ କିଛି ବର୍ଷର ଯଦି ଆମେ ଦେଖିବା ଚିତ୍ର ଆଉ ବର୍ତ୍ତମାନ ସମୟର ଚିତ୍ରରେ ବହୁତ ପରିବର୍ତ୍ତନ ଆସିଛି। ତ ଏଇ ଯୋଉ ରାୟ ଶୁଣାଗଲା, ଏହାପରେ ଲୋକଙ୍କର ମାନସିକତା ଆହୁରି ପରିବର୍ତ୍ତନ ହେବ ଏବଂ ସେମାନେ ମଧ୍ୟ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଆପଣ ଯେମିତି ଗୋଟେ ଲେବୁଲକୁ ଆସିଗଲେଣି, ଗୋଟେ ନର୍ମାଲ ଲାଇଫଷ୍ଟାଇଲ ବଞ୍ଚୁଛନ୍ତି, ତ ସେଇଭଳି ଭାବରେ ଆଗକୁ ସବୁ କିଛି ସ୍ମୁଥ ହବ?
ନିଶ୍ଚିତ ଭାବରେ ମୁଁ ଏଠି କହିବି, ସମସ୍ତେ ନର୍ମାଲ ଲାଇଫ ଲିଡ୍ କରିବା ଦରକାର, ତାଙ୍କର ସମସ୍ତଙ୍କର ଅଧିକାର ଅଛି। ମୁଁ ଓଡ଼ିଶାରେ ଏଇଠି ଗୋଟେ କଥା କହିବି କି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ବହୁତ ବହୁତ ଶ୍ରଦ୍ଧା ସହିତ ନମସ୍କାର କରିବି, ଧନ୍ୟବାଦ ଦେବି, କାହିଁକି ନା ସିଏ ଜଣେ ଉଦାହରଣ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ। ଓଡ଼ିଶାରେ ବହୁତ ଗୁଡ଼ିଏ ଜିନିଷ ସେ କରିଯାଇଛନ୍ତି ବା ଡିକ୍ଲାରେସନ କରିଛନ୍ତି, auto inclusion for the transgender, BPL category, ଏମିତି ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଦେଇଛନ୍ତି। ଆଗାମୀ ଦିନରେ ଡେଫିନେଟଲି ଏଇ କମ୍ୟୁନିଟିକୁ ସିଏ ମଧ୍ୟ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ଦେବେ ବୋଲି ମୁଁ ଆଶା ରଖିଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ବହୁତ ଚାଲିଛି, ଆଗରୁ ଯାହା ଚାଲିଥିଲା ଏବେ ବହୁତ ବଡ଼ ପରିବର୍ତ୍ତନ ଆସିଛି, ଯାହା ସାରା ଭାରତରେ ଆମ ଓଡ଼ିଶା ମଧ୍ୟ ଗୋଟେ ଉଦାହରଣ ଭାବରେ ବିବେଚନ କରାଯାଇଛି। And ଆଗକୁ ମୁଁ ନିଶ୍ଚିତ ଆଶା ରଖିବି କି ଓଡ଼ିଶାବାସୀ ଆମମାନଙ୍କୁ ସମର୍ଥନ କରିବେ, ଭଲ ପାଇବେ ଆଉ ବିଶ୍ୱାସ ରଖିଛନ୍ତି କି ଆଗକୁ ଆମେ ଏମିତି କିଛି କାମ କରିବୁ ଯାହାକି ତାଙ୍କମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ସାଧନା ମ୍ୟାଡାମ, ଆପଣ ଆସିଲେ ଏବଂ ଆମେ ଆଲୋଚନା କଲେ। ନିହାତି ଭାବରେ ଧୀରେ ଧୀରେ ସୋସାଇଟିରେ ବା ମାନସିକତାରେ ଲୋକଙ୍କର ପରିବର୍ତ୍ତନ ହେଉଛି ଏବଂ ଏଇ ଐତିହାସିକ ରାୟ ସେ ଦିଗରେ ସେମାନଙ୍କୁ ମଧ୍ୟ ଆହୁରି ସହଯୋଗ କରିବ।